ଦେଖନ୍ତୁ, ସକାଳୁ ସକାଳୁ ଆମର ନାସ୍ତା ନୀର ଦୋସା ଆମର ବନେଇବି। ଦେଖନ୍ତୁ, ନୀର ଦୋସା ମୁଁ କରୁଛି ରେଡ଼ି। ମୋ ଝିଅର ଟିଫିନ୍ ଖାଇବା ରେଡ଼ି ହେଇଗଲା। ନୀର ଦୋସା ଖାଉଛି ମୋ ଝିଅ, ଦେଖିପାରୁଥିବେ। ଆମର ସକାଳୁ ସକାଳୁ ଟିଫିନ୍ ରେଡ଼ି। ଆଉ ସକାଳରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ ଭିଡ଼ିଓ ବନେଇବା ଆପଣମାନଙ୍କ ପାଇଁ ଆଉ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ତ ଏବେ ଠାକୁର ଫାକୁର ପୂଜା କରିକି ଆସିସାରିଲିଣି। ଆଉ ସକାଳେ ବହୁତ କାମ ଥିଲା ମୋର। 2-4 ଦିନ ହେଲାଣି ବର୍ଷା ହେଉଥିଲା ଆଉ ବହୁତ ଲୁଗାପଟା ଥିଲା, ତାକୁ ସବୁ ସଫାସୁଫି କରିକି ଗାଧେଇ ପାଧେଇକି ଆସିକି ପୂଜା କଲି। ଆଉ ଟିକେ ଟିକେ ଖରା ଦେଉଛି, ଟିକେ ଟିକେ କାଉଁଳେଇ ଦେଉଛି, ଆଉ ସେଥିପାଇଁ ଲୁଗା ଟିକେ ଭଲ ଭାବରେ ଶୁଖୁନି। ଚାଲନ୍ତୁ, ଆଗେ ଯିବା, ଦ୍ୱିପହର ଖାଇବା ରେଡ଼ି କରିଦେବା, ତାପରେ ଲୁଗା ଶୁଖି ଯାଇଥିବ, ଲୁଗା ତୋଳି ନେଇ ଆସିବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଇଏ ହେଲା ଆମ ରୋଷେଇ ଘର। ରୋଷେଇ ଘରକୁ ଆସିଗଲି। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣ ଦେଖିବେ ଆଉ ଭିଡ଼ିଓଟିକୁ। ଦେଖନ୍ତୁ, ଆମର ଦ୍ୱିପହର ଖାଇବା ରେଡ଼ି ହେଉଛି। ଏବେ ମୁଁ କଳମ ଶାଗ ଭଜା କରୁଛି। ଆଉ ଏଠି କଲରା ଆମର କାଟୁଛି ଭାଜିବା ପାଇଁ। ଆମର ଦ୍ୱିପହର ଖାଇବା ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ କଲରା ଭଜା କରୁଛି। ଖାଲି ତେଲ, ପିଆଜ, ଫୁଟଣ ପକେଇକି କଲରା ଟିକେ ଭାଜୁଛି। ଟିକେ ହେଇ ଆସିଲା ବେଳେ ତାକୁ ମୁଁ ଏଠି ମସଲା, ଶୁଖା ମସଲା ପାଣିରେ ଗୋଳେଇକି ରଖିଛି। ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସମ୍ବର ପାଉଡ଼ର, ଧନିଆ ପାଉଡ଼ର ସବୁ ପାଣିରେ ଗୋଳେଇକି ରଖିଛି। ମସଲା ଦେଇକି କଲରା ଭଜା କରିବି। ଏବେ ଚାଲନ୍ତୁ, ମସଲା ସବୁ ଢାଳି ଦେବା ପରେ ଢାଳିକି ଭଲ ଭାବରେ ଗୋଳେଇ ଦେବା। ଲୁଣ ହଳଦୀ ବି ପକେଇବି। ଦେଖନ୍ତୁ, ମୁଁ କେମିତି ଗୋଳେଇଛି। ଗୋଳେଇକି ତାକୁ ଛାଡ଼ିଦେବା କିଛି ସମୟ। ଭଲ କଲରାଟି ଭଲ ଭଜା ହେଇଯିବ। ଆପଣମାନେ ଦେଖେଇବି। ଦେଖନ୍ତୁ, ମସଲା ପକେଇକି ଭଲ ଭାବରେ ଗୋଳେଇକି ମୁଁ ତାକୁ ଛାଡ଼ି ଦେଇଛି କିଛି ସମୟ ପାଇଁ ସିଝିବା ପାଇଁ। ତାକୁ ଟିକେ ପ୍ଲେଟ୍ ଘୋଡ଼େଇ ଦେବା। ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର କଲରା ଭଜାଟି କେତେ ସୁନ୍ଦର ଭାବରେ ହେଉଛି। ଆମର ହେଇ ଆସିଲାଣି। ଆଉ ସମ୍ପୂର୍ଣ୍ଣ ଭାବରେ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ମୁଁ ଭାଜୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲରା ଭଜାଟି ହେଉଛି। ମସଲା ଦିଆ କଲରା ଭଜା ହେଉଛି। ଦେଖନ୍ତୁ, ଆମର ରୋଷେଇବାସ ସରିଗଲା। ଆମର ଆଜି କ'ଣ କ'ଣ ହେଇଛି ଆଇଟମ୍ ଦେଖନ୍ତୁ। ଆମର ଏଠି ଚିତ୍ରାନ୍ନ ହେଇଛି, ଶାଗ ଭଜା ହେଇଛି, ଆଉ ଏଠି ଆମର ଭାତ ରୋଷେଇ କରିଦେଇଛି। ଆଉ ଏଠି ଆମର କଲରା ଭଜା ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି, ଏବେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ରୋଷେଇ ସାରିକି ତାପରେ ମୁଁ ସବୁ ଲୁଗା ଶୁଖେଇଥିଲି। ଟିକେ ଟିକେ ଖରା ଦେଉଛି, ଟିକେ ଟିକେ କାଉଁଳେଇ ଦେଉଛି, ସେ ପାଇଁ ମୁଁ ତୋଳି ନେଇ ଆସିଲି। ଆପଣମାନେ ଦେଖିପାରୁଥିବେ କେତେ ଲୁଗା ଆଜି ସଫା କରିଛି।
ଆଉ ତାକୁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ଭାଙ୍ଗି ଭୁଙ୍ଗାଇକି ରଖିବି। ଖାଲି ତୋଳିକି ଆଣିକି ଏଠି ପକାଇ ଦେଇଛି। ଆଉ ସାର୍ଙ୍କର ଆଉ ଏତିକି କପଡ଼ା ରହିଲା ଧୋଇବା ପାଇଁ। ଆଉ କାଲିକି ଏସବୁ, କାଲି ତ ଧୋଇ ହେବନି ଜନ୍ମାଷ୍ଟମୀର, ଶନିବାର କି ରବିବାର ଦିନ ଧୋଇବି ଏଇସବୁ କପଡ଼ା। ଆଉ ଆଜି ଖାଲି ଏତିକି ମୋ ଝିଅର, ମୋର ଆଉ ସାର୍ଙ୍କର କିଛି ମିଶେଇକି ଧୋଇ ଦେଇଛି। ଧୋଇକି ତୋଳି ଶୁଖେଇକି ତାକୁ ତୋଳିକି ନେଇ ଆସିଲି। ଚାଲନ୍ତୁ, ଏବେ ଆମେ ଟିକେ ଖାଇକି ରେଷ୍ଟ ନେବା, ତାପରେ ଭିଡ଼ିଓ ବନେଇବା। ଆପଣମାନେ ଦେଖିପାରୁଥିବେ, ପଖାଳ ଭାତ, କଲରା ଭଜା, ଶାଗ ଭଜା, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଖାଇବା। ଆସନ୍ତୁ ଖାଇବା ଆରମ୍ଭ କରିବା। ପଖାଳ ଭାତ, ଶାଗ ଭଜା, କଲରା ଭଜା, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। ଇଏ ହେଲା ଆମ ଶାଗ ଭଜା, କଲରା ଭଜା। ମିକ୍ସଚର୍, ପିଆଜ। ଖାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ କପଡ଼ା ତୋଳିକି ରଖିଦେଇଛି ଏଠି, ଆଉ ଟିକେ ସାଇଜ କରିକି ଭାଙ୍ଗିକି ରଖିବା। ହାତଟା ଆଜି ସବୁ ଦରଜ ହେଇଯାଇଛି। ହାତରେ ସବୁ ଲୁଗା ସଫା କରିକି ଆସିଛି କପଡ଼ା। ଟିକେ ଖାଇକି ରେଷ୍ଟ ନେଇକି ତାପରେ କପଡ଼ାକୁ ସାଇଜ କରିକି ରଖିବା। ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସାଥିରେ କଥା ହେବି। ଏବେ ମୁଁ ଟିକେ ଖାଉଛି। ରଖୁଛି। ଏମିତି ମୋ ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍, ସେୟାର କରୁଥିବେ, କମେଣ୍ଟ କରୁଥିବେ, ସବସ୍କ୍ରାଇବ୍ ବି କରୁଥିବେ। ରଖୁଛି, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, ସକାଳେ ତ ଦେଖେଇଥିଲି କେତେ ଲୁଗା ତୋଳିକି ନେଇକି ଘରେ ରଖିଥିଲି। ଏବେ ଆଉ ଏତିକି ଲୁଗା ଅଛି। ଏତିକି ତୋଳିକି ନେଇକି ସାଇଜ କରି ରଖିଦେଲେ ଆମର କାମ ଶେଷ ହେଇଯିବ। ଦେଖନ୍ତୁ, ଆଜି ଟିକେ ଖରା ଦେଇଛି, ସେପାଇଁ ମୁଁ ସବୁ ଲୁଗା ଆଜି ଧୋଇ ଦେଇଛି, ଶୁଖେଇ ଦେଇଛି। ଦେଖନ୍ତୁ, ସବୁ ସାଇଜ ସୁଜା କରି ସବୁ ରଖିଦେଲି। ଆଉ ଖାଲି ସାର୍ଙ୍କର ଲୁଗା ଏତିକି ରହିଲା, ଆଉ ଧୋଇଦେଲେ ଆମର ହେଇଯିବ। ଆଜି ଟିକେ ଖରା ଦେଇଛି, ସେ ପାଇଁ ଆଜି ଏତିକି ଲୁଗା ଧୋଇଦେଲି। ଦେଖନ୍ତୁ, ଏତିକି ଲୁଗା ଆମର ଧୁଆ ସରିଛି ଆଜି। ଆଉ ପଦାରେ ସେତିକି ଲୁଗା ଶୁଖୁଛି, ଶୁଖିଗଲେ ଆମର ଫିନିସ୍ ହେଇଯିବ। ଖାଲି ସାର୍ଙ୍କର ଏତିକି ଲୁଗା ରହିବ, କାଲି ଧୋଇଦେବା ସାର୍ଙ୍କର। ତାପରେ ଆମର ଫିନିସ୍, କପଡ଼ା ଫିନିସ୍ ହେଇଯିବ। ଆଉ ଚାଲନ୍ତୁ, ମୋ ଝିଅ ଏବେ ଆଇଲାଣି, ତାକୁ ଟିକେ ଖାଇବାକୁ ଦେଇଦେବା। ମୋ ଝିଅ ସ୍କୁଲ ଆସିଗଲାଣି, ତାକୁ ଟିକେ ଖାଇବାକୁ ଦେଇଦେବା। ଖାଇକି ତାପରେ କଥା ହେବା। ଦେଖନ୍ତୁ, ଆମର ଏବେ ସନ୍ଧ୍ୟା ଦେଇକି ମୁଁ ଆସିଲି। ଆସିକି ଫୁଲ ଗୁନ୍ଥୁଛି। କାଲି ଆମର ଜନ୍ମାଷ୍ଟମୀ। ଆଉ ଗୋଟେ ଫୁଲ ମାଳ ଗୁନ୍ଥି ସାରିଲିଣି, ଆଉ ଗୋଟେ ଗୁନ୍ଥୁଛି, ଆଉ ଏତିକି ଗୁନ୍ଥୁଛି। ତାପରେ ଫୁଲ ଗୁନ୍ଥି ସାରିକି ଆମେ ରୋଷେଇ କରିବା, ତରକାରୀ, ରୁଟି କରିବା। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ। କାଲି ନୂଆ ସକାଳରେ ନୂଆ ବ୍ଲଗ୍ରେ ଜନ୍ମାଷ୍ଟମୀରେ ଆପଣ ସାଙ୍ଗରେ ଦେଖାହେବ। ଆଉ ରହୁଛି, ଧନ୍ୟବାଦ।